ପ୍ରଥମେ କୁଆପଥର ମାଡ଼ରେ ପରିବା ନଷ୍ଟ, ତାପରେ ଅଦିନିଆ ବର୍ଷାରେ ଆଳୁ ଚାଷ ନଷ୍ଟ ହେବା ପରେ ଚାଷୀଙ୍କ ଚିନ୍ତା ବଢ଼ିଛି। କଟକ ବାଙ୍କି ବ୍ଲକର ବିଭିନ୍ନ ଗାଁରେ ଫସଲ ନଷ୍ଟ ହେବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ଅଦିନିଆ ବର୍ଷାରେ ନଷ୍ଟ ହୋଇଛି ଚାଷୀର ଫସଲ। ପ୍ରଥମେ ପରିବା ଚାଷ, ଆଉ ଏବେ ଆଳୁ ଚାଷ। ବିଲରେ ପାଣି ଜମି ରହିଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକର ବିଭିନ୍ନ ଗାଁରେ ଏଭଳି ଅବସ୍ଥା। ଜମିରେ ପରିବା ପଚିବାକୁ ବସିଲାଣି। ଆଳୁ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଯେଉଁ ଜମିରୁ କଟକ, ଭୁବନେଶ୍ୱରକୁ ପନିପରିବା ଯୋଗାଣ ହେଉଥିଲା, ସେଠି ଏବେ ଗାଈ ଚରୁଛନ୍ତି।
ବର୍ତ୍ତମାନ ଆଳୁ ଚାଷ ଆଜ୍ଞା ଫୁଲ୍ ଡ୍ୟାମେଜ୍ ହେଇଗଲା। ଚାଷୀ ଭାରି ହନ୍ତସନ୍ତ। ଆଉ ଆଳୁ ଗୁଡ଼ା ଆଜ୍ଞା ସବୁ ପଚି ଯାଇଛି, ମାନେ ଆଠଣା ଆଳୁ ବି ବାହାରୁନି ଲୋକଙ୍କର ବିଲରୁ। ଆମର ତ ପୁରା ହେଉଛି ଡ୍ୟାମେଜ୍, ପାଣି ବିଲ ଲୋଡ଼ ହେଇଗଲା। ତେଣୁ ବର୍ତ୍ତମାନ ଆଳୁ ଚାଷ ପାଇଁ ସରକାର କିଛି ମାନେ ଚାଷୀଙ୍କୁ ସହାୟତା ଦେଲେ ଚାଷୀମାନେ ଉପକୃତ ହୁଅନ୍ତେ।
ଆଳୁ ଓଡ଼ିଶାରେ ବହୁତ ଅଭାବ, ତେଣୁକରି ନେଇକି ମୁଁ କହିଲି ଅଭାବକୁ ଦୂର କରିବା ପାଇଁ ଆମେ କିଛି ଚାଷ କରିବା। କିନ୍ତୁ ଚାଷରେ ଏଇଠି ବର୍ତ୍ତମାନ ଦେଖନ୍ତୁ ରେଜଲ୍ଟ ଏଇଆ ହେଲା ଯେ ଆଳୁ ସବୁ ସଢ଼ିଗଲା, ଆଣ୍ଠିଏ ଆଣ୍ଠିଏ ପାଣି ଭର୍ତ୍ତି ହେଇଗଲା, ଯାହାଫଳରେ କି ପାଣିରୁ ମାଛ ଧରାଣିଲା ଭଳିଆ ଆଳୁ ବାହାର କଲୁ ଆମେ। ସେ ଆଳୁ ଘରକୁ ନେଲା ପରେ ସବୁ ପଚୁରିଗଲା।
ସେପଟେ ଫସଲ ନଷ୍ଟ ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ। ସହାୟତା ଆସିଲେ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଯେତେବେଳେ ଆଳୁ ଅମଳ ସମୟରେ ଆମେ ସେଗୁଡ଼ା ସବୁ ବୁଲିକି ସର୍ଭେ କରିଛୁ ଏବଂ ରିପୋର୍ଟ ବି ଆମେ କରିଛୁ। ଯଦି କିଛି ସହାୟତା ଆସିବ ତାହେଲେ ଚାଷୀମାନେ ପାଇବେ। ଯାଇକି ଆମେ ବୁଲିଛୁ। ଆପଣ ଶିମିଳିପୁର ବେଲ୍ଟରେ ବେଶୀ ହେଇଛି, ହରିରାଜପୁର, ଶିମିଳିପୁର, ନିସ୍ତିପୁର, ସେଇଟା ବି ଆମେ ରିପୋର୍ଟିଂ କରିଛୁ ସବୁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ସହ ମାଗଣା ବିହନ ଯୋଗାଇ ଦେବାକୁ ଦାବି ହୋଇଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।